ମାଳିକାର ଅପପ୍ରଚାର ରୋକିବାକୁ ଅଚ୍ୟୁତ ସେନା ଗଠନ। କଟକ ଜିଲ୍ଲା ନିଶ୍ଚିନ୍ତକୋଇଲି ବ୍ଲକ ମାଳିକା ସ୍ରଷ୍ଟା ନେମାଳସ୍ଥିତ ମହାପୁରୁଷ ଶ୍ରୀ ଅଚ୍ୟୁତାନନ୍ଦ ଦାସଙ୍କ ପୀଠରୁ ମାଳିକାକୁ ନେଇ ଅପପ୍ରଚାର ଅସାଧୁ ବ୍ୟକ୍ତିଙ୍କୁ ସାବଧାନ କରି ମାଳିକାର ବହୁଳ ପ୍ରଚାର ପ୍ରସାର ପାଇଁ ଅଚ୍ୟୁତ ସେନା ଗଠନ ଅନୁଷ୍ଠିତ ହୋଇଯାଇଛି।
ମହାପ୍ରଭୁ ଅଚ୍ୟୁତାନନ୍ଦଙ୍କର ପ୍ରଚାର ପ୍ରସାର ନିମନ୍ତେ ସାରା ଭାରତବର୍ଷ, ସାରା ବିଶ୍ୱରେ ଆଜିର ଏହି ସେନାର ପ୍ରସ୍ତୁତି କରାଯାଇଛି। ଏ ସେନା ଦ୍ୱାରା ଏଇ ଯେଉଁ ଶ୍ରୀ ଅଚ୍ୟୁତ ସେନା ଗଠନ କରାଯାଇଛି, ଏହି ଶ୍ରୀ ଅଚ୍ୟୁତ ସେନା ମାଧ୍ୟମରେ ସାରା ଭାରତବର୍ଷ ନୁହେଁ, ସାରା ବିଶ୍ୱରେ ମହାପୁରୁଷ ଅଚ୍ୟୁତାନନ୍ଦଙ୍କର କଥାକୁ ପ୍ରଚାର ପ୍ରସାର କରାଯିବ। ଏଥିପାଇଁ ଆଜିର କାର୍ଯ୍ୟକ୍ରମ ଲୋଗୋ ଉନ୍ମୋଚନ, ଫାଷ୍ଟ ପର୍ଯ୍ୟାୟରେ ଲୋଗୋ ଉନ୍ମୋଚନ କରାଯାଇଛି। ଆମର ଏବେ ସୁଦ୍ଧା ଆମେ ଯେତେବେଳେ ଆମେ ଗଠନ କରିଛୁ, ଏ ଆଖପାଖ ଅଞ୍ଚଳ ହାରାହାରି ନିହାତି ଅତି କମରେ 500 ମେମ୍ବର ମଧ୍ୟ ଆଜିକି ସୁଦ୍ଧା କାର୍ଯ୍ୟକ୍ରମରେ ସାମିଲ ହେଇଛନ୍ତି ଏବଂ ଆଜିର ଲୋଗୋ ଉନ୍ମୋଚନ ପରେ କାଲିଠାରୁ ଆମର ସଭ୍ୟ ସଂଘର କାର୍ଯ୍ୟକ୍ରମ ଚାଲିବ ଏବଂ ସାରା ଭାରତବର୍ଷରେ ଏହି କାର୍ଯ୍ୟକ୍ରମ ଜାରି ରହିବ।
ଆଜି ଭଳିଆ ପବିତ୍ର ଦିନରେ ଆଜି ମୁଁ କହିବି ଏଇଟା ମୋର ଭାଗ୍ୟ ଯେ ଏ ଡୋରି ଲାଗିଲା ଆଜି ବାବାଙ୍କ ସାଙ୍ଗରେ। ଆଜି ସିଏ ମୁଁ ଯାଇଥିଲି କେଉଁ କାର୍ଯ୍ୟକ୍ରମରେ, ଆସିକି ପହଞ୍ଚିଲି କେଉଁଠି। ଆଉ ଆଜି ଭଳିଆ ପବିତ୍ର ଦିନରେ ଶ୍ରୀ ଅଚ୍ୟୁତ ସେନାଙ୍କର ଲୋଗୋ ଉନ୍ମୋଚନ ହେଇଛି ଏବଂ ଯେଉଁ ଅନୁଷ୍ଠାନଟି ଆଜି ଆରମ୍ଭ ହେଲା, ତାର ସଭାପତି ହେଲେ ବିନୟ ଭାଇ ଏବଂ ଏହା ମାଧ୍ୟମରେ ସାରା ଭାରତବର୍ଷରେ ଶ୍ରୀ ଅଚ୍ୟୁତାନନ୍ଦଙ୍କର ପ୍ରଚାର ପ୍ରସାର ହେବ ଏବଂ ଯଦି ଆମକୁ ବି ସୁଯୋଗ ମିଳେ, ଆମେ ବି ତା ଦେହରେ ସାମିଲ ହେବା।
କଟକ ଜିଲ୍ଲା ସାଲେପୁରରୁ ରଘୁନାଥ ପାତ୍ରଙ୍କ ରିପୋର୍ଟ, ଖବର ଟୁଡେ।